ସର୍ବପ୍ରଥମେ ଭାରତର ସର୍ବ ଜନସାଧାରଣଙ୍କୁ ମୋର ଆଉ ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ସାଙ୍ଗସାଥିମାନଙ୍କୁ ମୋର ସ୍ନେହର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଛୋଟମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜିକାର ଜୁନ୍ ମାସ 12 ତାରିଖ ଶିଶୁ ଶ୍ରମିକ ଦିବସ। ଏହି ଦିବସରେ ମୁଁ ଏ ଭାରତବାସୀଙ୍କୁ କିଛି କହିବା ପାଇଁ ସୁଯୋଗ ପାଇଛି। ମୋ କହିବା କଥା, ଭାରତରେ ଆମେ ଯେହେତୁ ଜନ୍ମ କରିଛେ, ଆମେ ହିନ୍ଦୁ ହଉ କି ମୁସଲିମ ହଉ କି ଯେଉଁ କାଟାଗୋରୀ ବି ହଉ, ଆମେ ପ୍ରତ୍ୟେକ ମଣିଷକୁ ସ୍ନେହ ମମତା ରହିବା ନିହାତି ଜରୁରୀ। ଆଉ ଧନୀ ହଉ କି ଗରିବ ହଉ, ଉଚ୍ଚ ନୀଚ ଜାତି ଏସବୁ କିଛି ମାନିବା ମାନେ ଭେଦଭାବ ରଖିବା କଥା ନୁହେଁ। ତେଣୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଆଜି ଏ ଶିଶୁ ଶ୍ରମିକ ଦିବସରେ ଯେ ନିଜ ସନ୍ତାନକୁ ଯେମିତି ବାପା ମା' ମାନେ ଜନ୍ମ କରୁଛନ୍ତି, ନିଜର କରୁଛନ୍ତି, ସେମିତି ପ୍ରତ୍ୟେକ ସନ୍ତାନକୁ, ପ୍ରତ୍ୟେକ ଛୋଟ ଛୁଆକୁ ଯଦି ନିଜର ଭାବିବେ ଆଉ ସନ୍ତାନ ଭାବି ତାଙ୍କର ସେବା ଶୁଶ୍ରୂଷା କରିବେ, ରକ୍ଷଣାବେକ୍ଷଣ କରିବେ, ତାହେଲେ ସମାଜ ସୁଧୁରିଯିବ। ଆଜି ଧନୀ ଘରର ପିଲା ମାନେ ଶିଶୁ ଶ୍ରମିକ ହୋଇନଥାନ୍ତି, କେବଳ ଗରିବ ଘରର ପିଲାମାନଙ୍କୁ ଶିଶୁ ଶ୍ରମିକରେ ପରିଣତ କରୁଛନ୍ତି। କାହିଁକି ନା ଧନୀ ଘରର ବାପା ମା' ମାନେ ନିଜ ଛୁଆକୁ ପାଠ ପଢ଼ାଉଛନ୍ତି। ପାଠ ପଢ଼େଇ ସେମାନେ ମନେକର ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ିଲେ, ପଞ୍ଚମରୁ ସପ୍ତମ ପଢ଼ିଲେ, ସପ୍ତମରୁ ଦଶମ ପର୍ଯ୍ୟନ୍ତ ପଢ଼ିଲେ, ଦଶମରୁ ପୁଣି +2 ପଢ଼ିଲେ, +2ରୁ କିଏ ଡକ୍ଟର, ଇଞ୍ଜିନିୟର ଆରମ୍ଭ କରି ଫାର୍ମାସିଷ୍ଟ ଏ ଲାଇନ୍ରେ ସବୁ ଯାଉଛନ୍ତି। କିନ୍ତୁ ଗରିବ ଘର ଛୁଆ ସିଏ ପଞ୍ଚମ ଶ୍ରେଣୀ ପଢ଼ି ସପ୍ତମ ଶ୍ରେଣୀ ପଢ଼ିଲା ପରେ ଆଉ ସିଏ ଉଚ୍ଚସ୍ତରୀୟ ପାଠ ପଢ଼ିବା ପାଇଁ, ତାଙ୍କ ପଢ଼ାଇବା ପାଇଁ ତାଙ୍କ ଘର ଲୋକ ଅସକ୍ଷମ ହୋଇଯାଉଛନ୍ତି। ଯେହେତୁ ପଢ଼େଇ ପାରୁନାହାନ୍ତି, ତେଣୁ ଛୁଆମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ବାପାମାନେ ପଢ଼େଇ ପାରୁନାହାନ୍ତି ତାଙ୍କର ଆର୍ଥିକ ଉପାର୍ଜନ ନଥିବାରୁ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲ ଖୋଲିଛନ୍ତି ବି, ସବୁ ପିଲାଙ୍କୁ ତ ଫ୍ରି ନାହିଁ କି ସବୁ ପଇସା ଫ୍ରି ନାହିଁ। ତେଣୁ ଯେଉଁ ଫି ବି ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ପଡ଼ୁଛି, ସେତିକି ମଧ୍ୟ ସେମାନେ ଦେଇପାରୁନାହାନ୍ତି। ଯେଉଁ ଆଶ୍ରମ ସ୍କୁଲରେ ରହୁଛି, ଆଶ୍ରମ ସ୍କୁଲରେ ମନେକର ସିଟ୍ ସଂଖ୍ୟା ଯଦି 100 ହେଉଛି, ତାହେଲେ 100 କି 200 ହେଉଛି, ସେଥିରୁ ଅଧିକା ପିଲା ତ ନେଉନାହାନ୍ତି। ତେଣୁ ଯେଉଁ ପିଲା ଗୁଡ଼ା ବଢ଼ି ଯାଉଛନ୍ତି, ସେଗୁଡ଼ା ବେକାର ହେଇଯାଉଛନ୍ତି। ଆଉ ସେଇ ଛୁଆମାନଙ୍କର ବାପା ମା' ମାନେ କ'ଣ କରୁଛନ୍ତି? ଛୁଆକୁ ଯେତେବେଳେ ଅବହେଳା କରୁଛନ୍ତି, ସେ ଛୋଟିଆ ଛୁଆଟା 12, 13, 14, 15 ବର୍ଷ ହେଲା ବେଳକୁ ସେ କ'ଣ କରୁଛି ନା ମାଟି ହାଣିବା କି କୌଣସି ଘରେ ଯାଇକି ବର୍ତ୍ତନ ମାଜିବା କିମ୍ବା ପିଅନ କାମ କରିବା, ଏସବୁ ବିଭିନ୍ନ କାମରେ ଲିପ୍ତ ରହୁଛନ୍ତି। ଯେମିତି ଇଟା, ବାଲି, ପଥର ସବୁ ଉଠା ଉଠିରେ ମଧ୍ୟ ପଳାଉଛନ୍ତି। ତ ଏସବୁ ପଢ଼ିବା ଦ୍ୱାରା ଛୁଆମାନେ ଚାଇଲ୍ଡ ଲେବରରେ ରହୁଛନ୍ତି ବା ଶିଶୁ ଶ୍ରମିକରେ ପରିଣତ ହେଉଛନ୍ତି। ତେଣୁ ଯିଏ ବ୍ୟକ୍ତି ବି ଏଇ ଛୋଟ ଛୁଆମାନଙ୍କୁ କାମ ଦେଉଛନ୍ତି, ସେ ନିହାତି ତାଙ୍କର ଆଧାର କାର୍ଡ଼କୁ ଲକ୍ଷ୍ୟ କରିବା କଥା, ଭୋଟର କାର୍ଡ଼କୁ ଲକ୍ଷ୍ୟ କରିବା କଥା ଏବଂ ସେ ଚେକଅପ୍ କରି ଏବଂ ସେ ନିହାତି କହିବା କଥା ଯେ ତୁମେ ଯେହେତୁ ଛୋଟ ଛୁଆ, ପାଠ ପଢ଼, କାମକୁ ଆସ ନାହିଁ, ମୁଁ କାମ ଦେବିନି। ତେଣୁ ଆଜିକାଲି ଯୁଗରେ ଲୋକମାନେ ଏତେ ସ୍ୱାର୍ଥପର ହୋଇଯାଇଛନ୍ତି, ଛୋଟ ଛୁଆକୁ ବି କାମରେ ଲଗାଉଛନ୍ତି। ଆମର 2010 ମସିହାରେ, 2011 ମସିହାରେ ଆମର 10.1 ମିଲିୟନ ଶିଶୁ ଶ୍ରମିକ ଥିଲେ, ନିୟୁତ ଶିଶୁ ଶ୍ରମିକ ଥିଲେ। ତାପରେ 2020 ମସିହାରେ 160 ନିୟୁତ ଶିଶୁ ଶ୍ରମିକ କଲେକ୍ସନ୍ କରାଯାଇଛି। ତ ଏତେ ସଂଖ୍ୟାରେ ଯେଉଁ ଶିଶୁ ଶ୍ରମିକ ହେଉଛନ୍ତି, ଏହା ଫଳରେ ଏ ଦେଶର, ଏ ଜଗତର ଛୁଆମାନଙ୍କର ଦୁଃଖ କଷ୍ଟ ହେଉଛି। ଛୋଟ ଛୁଆମାନଙ୍କୁ ଯଦି ପରିଶ୍ରମ କରାଯାଏ, ତାଙ୍କର ସେଲ୍, ଟିସ୍ୟୁ, ବୋନ୍ ସବୁଥିରେ ଇଫେକ୍ଟ ପଡ଼ୁଛି। ଯେଉଁ ଛୋଟ ଛୁଆ ବୟସରେ ଖେଳକୁଦ କରି ଖାଇବା, ଶୋଇବା, ପଢ଼ିବା ଦରକାର, ସେଇ ସମୟରେ ଯଦି ତାଙ୍କୁ ଶିଶୁ ଶ୍ରମିକ କରି ତାଙ୍କୁ ଯଦି 15 କେଜି, 20 କେଜିର ମାଲ ତାକୁ ଦେହରେ ବୁହାଯାଏ, ତାହେଲେ ତାଙ୍କର ଦେହରେ ବାଧାପ୍ରାପ୍ତ ହେଉଛି। ତେଣୁ ମୁଁ ସଚେତନ କରିବା ପାଇଁ ଚାହୁଁଛି ଭାରତବାସୀକୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ଧନୀ ଶ୍ରେଣୀ ଲୋକମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କ ପାଖକୁ ଯଦି କୌଣସି ଶିଶୁ ବି ଯଦି ଆସୁଛନ୍ତି, ତାହେଲେ ଆପଣ କାମ ଦିଅନ୍ତୁ ନାହିଁ। ତାଙ୍କର ଭୋଟର କାର୍ଡ଼ଟା ଦେଖନ୍ତୁ, ତାଙ୍କର ଆଧାର କାର୍ଡ଼ ଦେଖନ୍ତୁ ଏବଂ ତାଙ୍କର ବୟସ ଦେଖନ୍ତୁ। ତାଙ୍କୁ ତର୍ଜମା କରି ଯଦି ଠିକ୍ 18 ବର୍ଷରୁ ଅଧିକା ହେଉଛି ଆଉ ଠିକ୍ ଯୁବକଟେ କି ଯୁବତୀଟିଏ ହେଇଥାଏ, ତାହେଲେ କାମ ଦିଅନ୍ତୁ। ଯଦି ସାବାଳକରେ ଅଛି, ବାଳକରେ ଅଛି, ସେ ଶିଶୁରେ ଅଛି, ତାହେଲେ ତାକୁ କାମ ଦିଅନ୍ତୁ ନାହିଁ। ଏ ଜଗତରେ ଆପଣ କିଛି ପରିବର୍ତ୍ତନ କରନ୍ତୁ। ଆମେ ଯଦି ସଚେତନ ହେବା, ଏ ପରିବାର ସଚେତନ ହେବ, ଏ ପରିବେଶ ସଚେତନ ହେବ। ଯଦି ଆମେ ଯଦି ସଚେତନ ନ ହେବା, ତାହେଲେ ଶିଶୁ ଶ୍ରମିକ ବଢ଼ି ଚାଲିବେ, ଦେଶର କ୍ଷୟ ଘଟି ଚାଲିବ। ତେଣୁ ମୁଁ ଆଜିକାର ଏଇ ଶିଶୁ ଶ୍ରମିକ ଦିବସରେ କହୁଛି ଶିଶୁମାନଙ୍କୁ ବି, ଏ ଶିଶୁମାନଙ୍କୁ ଏତିକି ଅନୁରୋଧ, ତୁମେମାନେ ନିହାତି ପାଠ ପଢ଼ିବାରେ ମନ ଦିଅ, ପାଠ ପଢ଼। ବାପା ମା' ଯଦି ପାଠ ପଢ଼ି ପାରୁନାହାନ୍ତି, ପାଖରେ ଥିବା, ଗାଁରେ ଥିବା ଆପଣଙ୍କ ପାଖରେ ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ କି ଆପଣ ଆଶାକର୍ମୀ ହେଉ କି ଅଙ୍ଗନବାଡ଼ି ହେଉ କି ଟିଚରମାନଙ୍କୁ ଆପଣମାନଙ୍କର ପ୍ରୋବ୍ଲେମ୍ ଜଣାନ୍ତୁ। ଆଉ ପ୍ରୋବ୍ଲେମ୍ ଜଣେଇ ଆପଣ ଗଭର୍ଣ୍ଣମେଣ୍ଟକୁ ନିହାତି ଚିଠି ଲେଖନ୍ତୁ। ହେଲେ ଗଭର୍ଣ୍ଣମେଣ୍ଟ ବି ନିହାତି ତାଙ୍କ ଦୃଷ୍ଟିଗୋଚର ପଡ଼ିଲେ ନିହାତି ସହଯୋଗ କରିବେ, ପାଠ ପଢ଼ିବା ପାଇଁ ସୁଯୋଗ ଦେବେ। ଆଉ ଯେଉଁ ଭଦ୍ର ବ୍ୟକ୍ତିମାନେ କି ଧନୀ ବ୍ୟକ୍ତିମାନେ ଆପଣମାନେ ଶିଶୁମାନଙ୍କୁ ନିଜ ଘରରେ କାମତଣି ରଖୁଛନ୍ତି କି କାମ କରାଉଛନ୍ତି କି ସିକ୍ୟୁରିଟି ରଖୁଛନ୍ତି କି ଡ୍ରାଇଭର ରଖୁଛନ୍ତି, ତାଙ୍କୁ ଆପଣ ଏଭଏଡ଼ କରନ୍ତୁ। ଆଉ ଆପଣମାନେ ଠିକ୍ ରାଇଟ୍ ଲୋକକୁ ରଖନ୍ତୁ ଆଉ ଏ ଶିଶୁ ଶ୍ରମିକରୁ ଆପଣ ଦୂର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ମୁଁ ଏତିକି କହି ମୋ ବକ୍ତୃତା ମୁଁ ବନ୍ଦ କଲି ଶିଶୁ ଶ୍ରମିକ ଦିବସରେ। ନମସ୍କାର।